ସିଟି ଜିଏସଟିର ଅଫିସକୁ ଅଣାଯାଇଛି। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ଭିତରେ 50 କେଜିରୁ ଉର୍ଦ୍ଧ୍ୱ ସୁନା ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଲଜିଷ୍ଟିକ୍ ଗାଡ଼ି ରହିଛି। ଏଇ ଗାଡ଼ି ଭିତରେ 50 କେଜିରୁ ଉର୍ଦ୍ଧ୍ୱ ପାଖାପାଖି ସୁନା ରହିଥିବା ଯାହା ବର୍ତ୍ତମାନ ସୂଚନା ରହିଛି, ଯାହାକୁ ଆଧାର କରି ସିଟି ଜିଏସଟି ଭୁବନେଶ୍ୱର ପକ୍ଷରୁ ତାକୁ ସେ ଗାଡ଼ିକୁ ଏୟାରପୋର୍ଟରୁ ଜବତ ହେଲା ପରେ ନିଆଯାଇଛି, ସିଟି ଜିଏସଟିର ଅଫିସକୁ ନିଆଯାଇଛି ଏବଂ କମିଶନର ପୋଲିସ ମଧ୍ୟ ପହଞ୍ଚିଛି। ଏହାର ତନାଘନା ଆରମ୍ଭ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ସବୁଠୁ ଆଉ ଗୋଟେ ବଡ଼ ଖବର ହେଉଛି ଯେ କେବଳ ସୁନା ନୁହେଁ, ରୂପା ମଧ୍ୟ ପାଖାପାଖି 200 କେଜିରୁ ଉର୍ଦ୍ଧ୍ୱ ରୂପା ମଧ୍ୟ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ, ଏ ଗାଡ଼ିରେ ସୁନା ରହିଛି। ଅନ୍ୟ ଏକ ଗାଡ଼ି ମୁଁ ଦେଖାଇବାକୁ ଚାହିଁବି ଯେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, କମିଶନର ପୋଲିସ ମଧ୍ୟ ପହଞ୍ଚି ସାରିଛି, ଯେହେତୁ ଏ ଘଟଣାର ତନାଘନା ଆରମ୍ଭ ହୋଇଛି ଏବଂ ପାଖାପାଖି 200 କେଜିରୁ ଉର୍ଦ୍ଧ୍ୱ ରୂପା ମଧ୍ୟ ଜବତ ହେଇଥିବା ଯାହା ସୂଚନା ମିଳୁଛି। ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ରୂପା ମଧ୍ୟ ବୋଝେଇ ହେଇଥିବା ଯାହା ଜଣାପଡ଼ୁଛି। ଏ ଗାଡ଼ି ଭିତରେ ଦେଖିପାରୁଥିବେ, ଇଏ ଯେଉଁ ପ୍ୟାକେଟ୍ ରହିଛି, ଏ ପ୍ୟାକେଟ୍ ଭିତରେ ରୂପା ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି, ଯାହାକୁ ସନ୍ଦେହ କରି ବର୍ତ୍ତମାନ ସିଟି ଜିଏସଟି ପକ୍ଷରୁ ଏ ଗାଡ଼ି ଦୁଇଟି ଗାଡ଼ିକୁ ଏୟାରପୋର୍ଟରୁ ଜବତ କରି ଭୁବନେଶ୍ୱର ଅଣାଯାଇଛି। ତେବେ କଥା ହେଉଛି, ଏଇ ଯେଉଁ ଲଜିଷ୍ଟିକ୍ ଗାଡ଼ିରେ ଏତେ ପରିମାଣର ସୁନା ଏବଂ ରୂପା କୁଆଡ଼େ ଯାଉଥିଲା ଏବଂ କିଏ ଏହା ପଛର ମାଷ୍ଟର ମାଇଣ୍ଡ ଯିଏ ଏହାକୁ ସପ୍ଲାଏ କରୁଥିଲା, କାହିଁକି ଏହାର କାଗଜପତ୍ର ଦେଖାଯାଇ ପାରୁନି, ଯାହାକୁ ଆଧାର କରି ସନ୍ଦେହ କରି ସିଟି ଜିଏସଟିର ଟିମ୍ ୟାକୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଟି ଜିଏସଟିର ଅଫିସକୁ ଅଣାଯାଇଛି। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ବଡ଼ ଧରଣର ଟିମ୍ ଏହାକୁ ଯେଉଁ ସର୍ଚ୍ଚ କରିଥିଲେ, ଯେଉଁଭଳି ଭାବରେ ଏଇ ଦୁଇଟି ଗାଡ଼ିର ଖବର ପାଇ ଯେଉଁଭଳି ଭାବରେ ରେଡ୍ କରିଥିଲେ ଏବଂ ରେଡ୍ ବେଳେ ଏଇ ଦୁଇଟି ଗାଡ଼ିକୁ ଜବତ କରି ସିଟି ଜିଏସଟିର ଭୁବନେଶ୍ୱର ଯେଉଁ ଅଫିସ ରହିଛି ସେଠାକୁ ଅଣାଯାଇଛି ଏବଂ ଖୁବ୍ ଶୀଘ୍ର ସେସବୁ ଜିନିଷର ତର୍ଜମା କରାଯିବ ଏବଂ କେତେ ରହିଛି ପରିମାଣର ସୁନା, କେତେ ରହିଛି ରୂପା, ତାକୁ ବର୍ତ୍ତମାନ ମାପଚୁପ କରାଯିବ। ସାର୍, ପ୍ରାଥମିକ କ'ଣ ସୂଚନା ରହିଛି ସାର୍?
ନାଇଁ, ଆମେ ଗୋଟେ ସିକ୍ରେଟ୍ ଇନଫର୍ମେସନ୍ ଗେଦର କଲୁ କି ଫ୍ଲାଇଟ୍ରେ କିଛି ଚୋରା ଚାଲାଣ ହେଉଥିବା ରୂପା ଆଉ ସୁନା ଆମର ଭୁବନେଶ୍ୱରକୁ ଆସୁଛି। ହୁଏତ ସେଟା ଡେଲିଭରି ଭୁବନେଶ୍ୱର ବି ହେଇପାରେ, ବାହାର ଜାଗାକୁ ବି ଯାଇପାରେ, କଟକ କିମ୍ବା ପାଖାପାଖି ଅଞ୍ଚଳକୁ ବି ଯାଇପାରେ। ତେଣୁ ସେଇ ଇନଫର୍ମେସନରେ ଆମେ ଆଜି ଦୁଇଟା ଗାଡ଼ିକୁ ଟ୍ରାକ୍ କଲୁ ଏବଂ ତାକୁ ଏଇଠିକି ଆଣିଛୁ। ଏବେ ତାର ଭେରିଫିକେସନ୍ ଚାଲିଛି। ଗୋଟେ ଗାଡ଼ିରେ ଖାଲି ସିଲଭର ଥିଲା, ଯେଉଁଟାକି ତାଙ୍କର ବିଲ୍ ହିସାବରେ 80 କେଜି ସିଲଭର ଅଛି। ଆଉ ଗୋଟେ ଗାଡ଼ିରେ ପାଖାପାଖି ଯାହା ପେପର କହୁଛି 1.5 କ୍ୱିଣ୍ଟାଲର ରୂପା ଅଛି ୱିଥ୍ 80 କିଲୋର ସୁନା ଅଛି ବୋଲି ଯାହା ଜଣାପଡ଼ୁଛି, ଯାହା ଲେଖା ହେଇଛି ବିଲ୍ ଉପରେ। ଆମେ ପ୍ରପର ବିଲ୍ ଦେଖିନୁ। ତାଙ୍କର କହିବା କଥା ହେଉଛି ପ୍ରପର ବିଲ୍ ସବୁ ଅଛି, ଆମର ଯେଉଁ ସୁନା ପ୍ୟାକିଂ ଅଛି, ପ୍ୟାକିଂ ଭିତରୁ ବିଲ୍ ଅଛି। ତେଣୁ ଆମେ ସେଟା ଭେରିଫିକେସନ୍ ଚାଲିଛି। ଆମେ ପୋଲିସ ରିକ୍ୱିଜିସନ୍ କରିଥିଲୁ, ପୋଲିସ ପହଞ୍ଚି ଯାଇଛି। ତେଣୁ ପ୍ରପର ଭେରିଫିକେସନ୍ ପରେ ତାର ସବିଶେଷ ତଥ୍ୟଟା, କେତେ ଓଜନର ଜିନିଷ, କେତେ ଭ୍ୟାଲୁଏସନ୍ର ଜିନିଷ, ଆମେ ସେଟା କହିବା ପାଇଁ ଆମେ ସକ୍ଷମ ହେବୁ।
ସାର୍, ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେଉଁ ସୁନା ଏବଂ ରୂପା ଭୁବନେଶ୍ୱର ବାହାରକୁ ଯାଉଥିଲା ଏୟାରପୋର୍ଟ ଜରିଆରେ ନା ବାହାରୁ ଆସିଥିଲା ଭୁବନେଶ୍ୱରକୁ?
ନା ନାଇଁ, ଭୁବନେଶ୍ୱରକୁ ଆସିଛି। ବିଭିନ୍ନ ଇଣ୍ଡିଗୋ ଫ୍ଲାଇଟ୍, ଭିସ୍ତାରା ଫ୍ଲାଇଟ୍ ଯୋଗେ ଭୁବନେଶ୍ୱରକୁ ଆସିଛି। ଆମ ପାଖରେ ଖବର ଥିଲା ଏଇଟା ଭୁବନେଶ୍ୱରକୁ ଆସୁଛି ଏବଂ ଏଇଟା ସେ ଯାହା BBC ସେ ଯେଉଁ ଲଜିଷ୍ଟିକ୍ ଅଛି, ତାଙ୍କର କହିବା କଥା ସେମାନେ ଏଟା ରେଗୁଲାର କରୁଛନ୍ତି, ତାଙ୍କର ପ୍ରପର ବିଲ୍ ଅଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମେ ଭେରିଫାଇ କରିନୁ। ଆମେ ସେ ଜିଏସଟିର ଆମର ଆକ୍ଟ ରୋଲ୍ ଅନୁଯାୟୀ ଯେଉଁ ଇ we bill ଆଉ ଇ ଇନଭଏସ୍ ଆମେ ତାକୁ ଚେକ୍ କରିବୁ। ଯଦି ପ୍ରପର ପାଇଲୁ ତାହେଲେ ଯାହା ଆଇନ ଅନୁଯାୟୀ ପଦକ୍ଷେପ ନେବୁ। ଯଦି ପ୍ରପର କିଛି ନାହିଁ ଦେଖିଲୁ, ତାହେଲେ ଆମର ଯେଉଁ ଫାଇନ୍ ଆଉ ପେନାଲ୍ଟି ଅଛି ଆମେ କଲେକ୍ସନ୍ କରି ତାକୁ ଗାଡ଼ି ଛାଡ଼ିବୁ।
ସାର୍, ଯେଉଁ ସମୟରେ ଆପଣ ସିଜ୍ କଲେ ସେ ସମୟରେ ତ ଇ we bill ଦେଖେଇବା କଥା ସେମାନେ।
ନାଇଁ, ସେଟା ଏୟାର we bill ଆସିଛି ବୋଲି ସେ କହୁଛନ୍ତି। ଇ we bill ଆଉ ଇନଭଏସ୍ ତାଙ୍କର କହୁଛନ୍ତି ପ୍ୟାକିଂ ଭିତରେ ଅଛି। ଆମେ ତାକୁ ସତ୍ୟାସତ୍ୟ ଭେରିଫାଇ କରିନୁ, ତେଣୁ ଜଣାପଡ଼ିବ। ଏବେ ପୋଲିସ ଆସିଲେ ଆମେ ଭେରିଫାଇ କରିବୁ, ପରେ ଆପଣମାନଙ୍କ ପାଖରେ ଆମେ ଇନଫର୍ମେସନ୍ ପହଞ୍ଚିବୁ।
ସେ ସବୁ ପ୍ୟାକେଟ୍ ହେଇଛି, ଯୋଉଟାକି କାର୍ଗୋ ବିମାନରେ ଆସିଥାଏ, ସେଇଭଳି ପ୍ୟାକେଟ୍ ଅବସ୍ଥାରେ ରହିଛି।
ହଁ, ବହୁତ ଛୋଟ ଛୋଟ ପ୍ୟାକେଟ୍। ତାଙ୍କ କହିବା କଥା ବହୁତ ଛୋଟ ଛୋଟ ପ୍ୟାକେଟ୍ ହେଇକି ବଡ଼ ପ୍ୟାକେଟ୍ କରାହେଇଛି, ଟ୍ରଙ୍କ ଭିତରେ ଅଛି। ତେଣୁ ତାଙ୍କ ପାଖରେ ଯେଉଁ ଓଜନଟା ସେମାନେ ଆମକୁ ଦେଇଛନ୍ତି, ଯେଉଁଟା ଆପଣଙ୍କର ଡେଲିଭରି ନୋଟ୍ରେ, ସେ ଓଜନଟା ସବୁ ମିଶିକି, that is not the only gold or silver, ତାକୁ ସେଟା ପ୍ୟାକେଟ୍ର ଓଜନ ସେ ଦେଇଛନ୍ତି। ତେଣୁ ଏକ୍ଜାକ୍ଟ କେତେ ଗୋଲ୍ଡ କେତେ ସିଲଭର ଅଛି ସେଟା ଆମେ ପ୍ରପର ଭେରିଫାଇ କଲେ ତାହାରି ଭିତରୁ ତାଙ୍କର କହିବା କଥା ଇନଭଏସ୍ ମିଳିବ, ଇ ୱେବିଲ୍ ବି ମିଳିପାରେ। ତେଣୁ ଆମେ ଭେରିଫାଇ କଲେ ହିଁ ଆପଣଙ୍କ ପାଖରେ ସତ୍ୟାସତ୍ୟଟା ଜଣାଇପାରିବୁ।